ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରେରଣା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ପ୍ରିୟର ରିଆଲିଟି ଶୋ, ରଜର ସବୁଠୁ ବଡ଼ ସେଲିବ୍ରେସନ ଡ୍ୟାଜଲର ଇଟର୍ନା ରଜ ସୁନ୍ଦରୀ ସିଜନ୍ 6। ସ୍ୱାଗତ ଜଣେଇବି ବିଶ୍ୱମୋହିନୀ ଏବଂ ସୋନାଲିଙ୍କୁ। ମଞ୍ଚ ଉପରେ ପରଫର୍ମ କରିବାକୁ ଆସୁଛନ୍ତି ଗୋଟେ ଡୁଏଟ୍ ଡାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ପଚାରିବାକୁ ଚାହିଁବି ଜଜେସ୍ ମାନଙ୍କୁ, ଦୀପକ।
ଦି ଜଣଙ୍କର ଯେଉଁ କେମିଷ୍ଟ୍ରି ଆଉ ଦି ଜଣଙ୍କର ଯେଉଁ ଏକ୍ଜିକ୍ୟୁସନ୍, ମାଇଣ୍ଡ ବ୍ଲୋଇଂ, ଆଉଟଷ୍ଟାଣ୍ଡିଂ। ତମର ହ୍ୟାଣ୍ଡର ପୋଶ୍ଚର ଗୋଟେ ଟାଇମ୍ରେ ଯେଉଁ ବିଟ୍ ଥିଲା, ତ ବୋଧେ ହାଇଟ୍ରେ ଥିଲ ସୋନାଲି, ତମେ ପଛପଟେ ଥିଲ ଆଣ୍ଡ ବିଶ୍ୱମୋହିନୀ ବସିଥିଲା, ସେ ଯେଉଁ ହ୍ୟାଣ୍ଡର ଯେଉଁ posture, it was a treat to watch. It was a stage thought, tabla thought and a mesmerizing performance.
Thank you, sir.
ଆମ ଦି ଜଣଙ୍କ କୋରିଓଗ୍ରାଫି ବହୁତ ସୁନ୍ଦର ହେଇଥିଲା। ଗୋଟେ ପରଫର୍ମାନ୍ସ ଏମିତିଆ ଥିଲା କି ଯୋଉ ରଜ ମାହୋଲରେ ଯେମିତି ଥାଏ ନା ସୋର ସରାବା, ସାଙ୍ଗମାନଙ୍କ ସାଙ୍ଗେ ନାଚ ଗୀତର ମାହୋଲ, ତ ଏଇ ରଜ ପାଇଁକା ଗୋଟେ ସମସ୍ତଙ୍କ ପାଇଁକା ଗୋଟେ ଗିଫ୍ଟ ହେଇଗଲା ଏଇ ପରଫର୍ମାନ୍ସଟା।
Thank you, ma'am.
Thank you.
ଦି ଜଣ ଦି ଜଣଙ୍କୁ କମ୍ପ୍ଲିମେଣ୍ଟ କରୁଥିଲ ଆଉ ଡୁଏଟ୍ ପରଫର୍ମାନ୍ସ ହିସାବରେ ବହୁତ ସୁନ୍ଦର ଲାଗିଲା ଦେଖିବାକୁ। Very nice.
Thank you, ma'am. Thank you, ma'am.
ଦୁଇ ଜଣଙ୍କର ପରଫର୍ମାନ୍ସ ବହୁତ ଗ୍ରେସଫୁଲ ଥିଲା। विश्वमोहिनी, मैं आपको 0.5 मार्क्स एक्स्ट्रा दूंगी फॉर your expressions. मुझे लग रहा था कि आपके एक्सप्रेशंस थोड़े सोनाली से बेटर थे।
ସବୁଠି ଘର ଆଉ ସଭିଏଁ ମୋର।
आप कैच कर रहे थे हर लाइन पे एक्सप्रेशंस को। एंड सोनाली, आप लिपसिंग बीच बीच में छोड़ते हो, प्लीज़ उसका आप ध्यान रखो। बट आप दोनों ने बहुत अच्छा किया। टुवर्ड्स the and थोड़ा कोऑर्डिनेशन इधर उधर हो गया, लेकिन ओवरऑल आप दोनों ने बहुत अच्छा परफॉर्म किया।
Thank you, ma'am.
Tremendous, marvelous and mesmerizing.
Thank you so much. ଆପଣଙ୍କ ମାର୍କସ୍ ଏବେ ହିଡେନ୍ ରହିବ। Let's hope for the best. ବସିଚାଲ। ଶିକାର ଚଳଚ୍ଚିତ୍ର ବିଭିନ୍ନ ଚରିତ୍ରଙ୍କ ସହିତ ଏଇ ମଞ୍ଚରେ ଆପଣମାନଙ୍କ ସହିତ ଆମେ ଭେଟେଇଛୁ, କିନ୍ତୁ ଆଜି ଆମ ପାଖରେ ପହଞ୍ଚିଛନ୍ତି ଶିକାର ଚଳଚ୍ଚିତ୍ରର ନାୟକ ଓ ନାୟିକା। ମଞ୍ଚ ଉପରକୁ ସ୍ୱାଗତ ଜଣେଇବି ସମଗ୍ର ଓଡ଼ିଶାବାସୀଙ୍କର ଖୁବ୍ ପ୍ରିୟର ଦୁଇ ଜଣ ଚର୍ଚ୍ଚିତ ନାଁ ଆଉ ଚେହେରା, ଭେରି ଟ୍ୟାଲେଣ୍ଟେଡ୍ ପରଫର୍ମର୍ସ, ଆକ୍ଟର୍ସ। ସ୍ୱାଗତ ଜଣେଇବା ଗୋଟେ ଜୋରଦାର ତାଳି ସହିତ Amlan and Elina on the stage.
ମୋ ହସର ତୁ କାରଣ, ମୋ ଖୁସିର ତୁ କାରଣ, ଲାଗେ ଆଜି ତୋ ବିନା ମୁଁ ଶୂନ।
ବହୁତ ବହୁତ ସ୍ୱାଗତ ଏଲିନା ଆପଣଙ୍କୁ ରଜ Sundari season 6ର ମଞ୍ଚରେ।
Thank you so much.
ଗୋଟେ ବହୁତ ଭିନ୍ନ ଆଉ ଖୁସିର କଥା ଯେ ଏଲିନା ପ୍ରତିବର୍ଷ ଆସନ୍ତି ନୂଆ ନୂଆ ସିନେମାକୁ ନେଇକି ରଜ ସୁନ୍ଦରୀ ମଞ୍ଚକୁ ପ୍ରମୋଟ କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଦୁଇ ଜଣଙ୍କୁ ଡାକିଲି, ମାନେ ଆପଣଙ୍କ ନାୟକ ଅମ୍ଲାନ ଆଉ ଆପଣଙ୍କୁ। ଅମ୍ଲାନ କାହାନ୍ତି?
ମତେ ଲାଗିଲା ସିଏ ଆସିଯାଇଛନ୍ତି, ସେ ଆସିନାହାନ୍ତି। ମୁଁ ବ୍ୟାକ୍ ଷ୍ଟେଜରେ ଅପେକ୍ଷା କରି କରି ଭାବିଲି ଯେ ସେ ବୋଧେ ପଳେଇଛନ୍ତି, ତ ସେଥିପାଇଁ ପଳେଇ ଆସିଲି।
ଅମ୍ଲାନ?
ସିଏ କୁଆଡ଼େ ଗଲେ ମୁଁ ବି ନିଜେ ଜାଣିନି।
ଅମ୍ଲାନ, ଅମ୍ଲାନ ଏଇଠି ପାନ ଭାଙ୍ଗୁଛନ୍ତି। ଅମ୍ଲାନ, ଆପଣ ପାନ ଭାଙ୍ଗୁଛନ୍ତି?
ରଜଟା ପାନ ତ ଖାଇବା ଉଚିତ। ମୁଁ ଟିକେ ଡିଫେକ୍ଟିଭ ପାନ ଗୋଟେ ବନେଇଛି, ବଟ୍ ପାନ ମତେ ଭାଙ୍ଗି ଆସେନି।
ହଁ ଯେ, ତମେ ପାନ ଭାଙ୍ଗିବାକୁ ଏଇଠି ଆସିଛ? ମାନେ ଆମେ ରଜରେ କେବଳ କ'ଣ ପାନ ହିଁ ଖାଇବା ନା ଆଉ କିଛି କରିବା?
ନା, ପାନ ବି ଖାଇବା ଆଉ ଶିକାର ଫିଲ୍ମଟା ବି ଦେଖିବା ରଜରେ। ତ ପାନ ଖାଇ ଖାଇ ଦେଖିବା।
ତାମାନେ ଏଥରକ ଡବଲ ଅପ୍ ରଜ।
Double up Raja, perfect Raja.
Right.
ଆମେ ଚାହିଁବୁ ଆପଣ ଏଇ ପାନକୁ ଏଇଠି ଥୋଇ ଦିଅନ୍ତୁ। ଆମ ସୁନ୍ଦରୀ ମାନେ ଆପଣଙ୍କଠୁ କାଫି ଭଲ ପାନ ଭାଙ୍ଗିକି ଆପଣଙ୍କୁ ଖୁଆଇଦେବେ। ଆସନ୍ତୁ। ଶିକାରକୁ ନେଇ ଆମେ ଯେତିକି ଏକ୍ସାଇଟେଡ୍ ଥିଲୁ ରଜ ସୁନ୍ଦରୀର ଆରମ୍ଭରୁ, ବର୍ତ୍ତମାନ ଆମ ଏକ୍ସାଇଟମେଣ୍ଟ ଡବଲ ଅପ୍ ହେଇଛି, because ସମଗ୍ର ଓଡ଼ିଶାରେ ସମସ୍ତ ପ୍ରେକ୍ଷାଳୟରେ ସମସ୍ତେ ସିନେମାଟିକୁ ଦେଖୁଛନ୍ତି ଆଉ ଅନେକ ଗୁଡ଼ିଏ ଭଲ ପାଇବା ଦେଉଛନ୍ତି। ଆଣ୍ଡ ବେଷ୍ଟ ୱିଶେସ୍, ବହୁତ ସାରା congratulations to both of you କି ଆପଣମାନଙ୍କ ପରିଶ୍ରମ ସିନେମା ହଲ୍ରେ, ଥିଏଟର୍ସରେ ଦେଖାଯାଉଛି।
ସିନେମା ରିଲିଜ୍ ତ ହେଇସାରିଛି, କିନ୍ତୁ ଏଇ ମଞ୍ଚରେ ଯେତେବେଳେ ଯାଏଁ ଆମେ ପ୍ରଚାର ନ କରୁଛୁ, ଲାଗେ ଯେ ପ୍ରମୋସନ୍ସ ଅଧୁରା ରହିଯାଇଛି। ସୋ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି entire team of Siddharth TV and Moon TV, ଆମର producer Sachi sir, entire team of Shikar. ୟା ପୂର୍ବ ଏପିସୋଡ଼ରେ ବି ଆମର ଟିମ୍ ଆସିକି ଯାଇଛନ୍ତି। ଆମର ଗୋଟେ ବହୁତ ସୁନ୍ଦର ଟିମ୍, ଭଲ କାମ ଆମେ ଚେଷ୍ଟା କରିଛୁ କରିକି ରଜରେ ଗୋଟେ ସିନେମା ଆଣିବା ପାଇଁ। ତ ଆଶା କରୁଛି ସମସ୍ତଙ୍କୁ ସିନେମାଟି ଭଲ ଲାଗିବ। ଯାଇକି ପ୍ଲିଜ୍ ପ୍ରେକ୍ଷାଳୟରେ, ଯେଉଁମାନେ ଏବେ ଯାଏଁ ଦେଖିନାହାନ୍ତି, ଯାଇକି ସାଙ୍ଗେ ସାଙ୍ଗେ ପ୍ରେକ୍ଷାଳୟରେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଏଇ ସିନେମାରେ ଆପଣ ହିରୋ ହିରୋଇନ୍ ଏମିତି ଖୋଜିଲେ ପାଇବେନି। ଏଠି ସବୁ କ୍ୟାରେକ୍ଟର୍ସଙ୍କ ପଛରେ ଗୋଟେ ଷ୍ଟୋରି ଲାଇନ୍ ରହିଛି, ସବୁ କ୍ୟାରେକ୍ଟର ଗୋଟେ ଜର୍ଣ୍ଣି ରହିଛି। And I'm so happy, ମୋତେ ଯେଉଁ କ୍ୟାରେକ୍ଟରଟେ ମିଳିଛି, ସେମିତି ଗୋଟେ ଚରିତ୍ର ନିଭେଇବାର ମୋତେ କେବେ ସୁଯୋଗ ମିଳିନଥିଲା। ତ ବହୁତ ଏକ୍ସାଇଟେଡ଼ ଅଛି ମୋର ଯେଉଁ କ୍ୟାରେକ୍ଟର ପାଇଁ। ଆଶା କରିବି ଯେତେବେଳେ ଆପଣମାନେ ପ୍ରେକ୍ଷାଳୟରେ ସିନେମାକୁ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଆପଣ ସମସ୍ତେ ଦେଖି ବି ପାରୁଥିବେ, ସିଏ ତା କ୍ୟାରେକ୍ଟରରେ ଏତେ ପଶିଯାଇଛି ଯେ ଆଜିର ଡ୍ରେସଟା ବି ସେ କ୍ୟାରେକ୍ଟରର କଲର୍ କମ୍ବିନେସନରେ ପିନ୍ଧିକି ଆସିଛି।
ଗେସ୍ କରିବେ ଦେଖିବା ଆମର ରଜ ସୁନ୍ଦରୀ ମାନେ ଯେ ଯଦି ଜାଣିପାରୁଛନ୍ତି ଏଇ ହିଣ୍ଟରୁ।
Shikar has been a journey. ଆମେ ସମସ୍ତେ ପାର୍ଟ ହେଇ ଆସିଛୁ ସେ ଜର୍ଣ୍ଣିର, ସ୍କ୍ରିପ୍ଟରୁ ନେଇକି, ସିଟିଂରୁ ନେଇକି, ପ୍ରି ପ୍ରଡକ୍ସନ୍ସରୁ ନେଇକି ସୁଟିଂ ଯାଏଁ। ଆକ୍ଚୁଆଲି ଏଇ ଜର୍ଣ୍ଣିରେ ଆସ୍ତେ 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 କରିକି ଆମେ ବହୁତ ହୋପଫୁଲ୍ ଥିଲୁ ବହୁତ ଗୁଡ଼ିଏ ଜାଗାରେ। ତେଣୁ ଆସ୍ତେ ଆସ୍ତେ କରିକି ସବୁ ପଜିଟିଭ୍ ଲୋକମାନେ ଜଏନ୍ ହେଇ ହେଇକି ଚାଲିଲେ। ଆମର ପ୍ରକାଶ ଫିଲ୍ମ ସହିତ ଟାଇଅପ୍ ହେଲା, ଦେନ୍ ଅବଭିୟସଲି ମୋ ସିନେମା ଆଣ୍ଡ ସୀତା ଅଙ୍କଲଙ୍କର ଆଶୀର୍ବାଦ ନଥିବ ଏମିତି ତ ହେଇ ହିଁ ପାରିବନି, ତାଙ୍କୁ ତ ଆସିବାର ହିଁ ଥିଲା। ତାପରେ ଆମର ଟାଇଅପ୍ ହେଲା ସିଦ୍ଧାର୍ଥ ଟିଭି ସହିତ। ସିଦ୍ଧାର୍ଥ ଟିଭିର ଯେତିକି ପବ୍ଲିସିଟି ପୋଟେନ୍ସିଆଲ ଅଛି ଆଉ କେଉଁ ବି ଜାଗାରେ ସେଟା ନାହିଁ, ତ our film needed it. Please ସମସ୍ତେ ନିୟରେଷ୍ଟ ଥିଏଟର୍ସକୁ ଯାଇକି ଶିକାର ଏନ୍ଜୟ ନୁହେଁ ଏକ୍ସପିରିଏନ୍ସ କରନ୍ତୁ ବୋଲି ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ। Thank you and happy happy Raja.
ସମଗ୍ର ଓଡ଼ିଶାରେ ସବୁ ଥିଏଟର୍ସରେ ଏତେ ଭଲ ପାଇବା ମିଳୁଛି ବର୍ତ୍ତମାନ ଶିକାରକୁ, ତାର ଗୋଟେ ଛୋଟ ଝଲକ ଆମ ପାଖରେ ରହିଛି। ଆମେ ଚାହିଁବୁ ଆପଣମାନଙ୍କ ସହିତ ଆମ ଦର୍ଶକଙ୍କ ସହିତ ସେୟାର କରିବା ପାଇଁ, ତାକି ଯେଉଁମାନେ ବି ଯେ ସିନେମାଟି ଦେଖିନାହାନ୍ତି ଆଟଲିଷ୍ଟ ସେମାନେ ଜାଣିପାରିବେ, ବୁଝିପାରିବେ ସିନେମାର ଗୁରୁତ୍ୱ କ'ଣ। ଆସନ୍ତୁ ଦେଖିବା। Have a look everyone.
This is open and shut case. Bail deny ହେଇସାରିଛି, ସବୁ ଏଭିଡେନ୍ସ ଆକ୍ୟୁଜ୍ଡ ଏଗେନଷ୍ଟରେ। No one can help him.
ମୋତେ ନ୍ୟାୟ ଦେବା ପାଇଁ ଆପଣଙ୍କ ସହିତ ଅନ୍ୟାୟ ହେଇଯାଇପାରେ।
ମାନେ?
ତୁ କାହା ପାଇଁ ଲଢ଼ୁଥିଲୁ? ଅଭିଯୁକ୍ତ ପାଇଁ ନା ସତ ପାଇଁ? ଯଦି ସତ ପାଇଁ, ତାହେଲେ ତ ସତ ଏବେ ବି ଅନ୍ଧାରରେ।
କିନ୍ତୁ ନିର୍ଦ୍ଦୋଷୀକୁ ମୁକ୍ତି ତ ମିଳିଗଲା ନା?
ତାହେଲେ ଦୋଷୀ କିଏ?
ଆଇନ ତାକୁ ଦଣ୍ଡ ଦେବା ପୂର୍ବରୁ ମୁଁ ଦେବି।
କି ଦଣ୍ଡ?
ଆପଣ ହିଁ ମୋତେ ନ୍ୟାୟ ଦେଇପାରିବେ।
ଆପଣ ଦୁଇ ଜଣଙ୍କୁ ଆଉ ଥରେ ମୁଁ କଂଗ୍ରାଚୁଲେଟ୍ କରିବି for such a wonderful movie. ଆମେ ଚାହିଁବୁ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, ଆପଣମାନେ ବସିଯାଆନ୍ତୁ, ଆମେ ଶୋକୁ ଆଗକୁ ବଢ଼େଇବୁ।
ମୁଁ ଆକ୍ଚୁଆଲି କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଯେଉଁମାନେ ବି ଏଠିକି ଆମ ଟିମ୍ର ମେମ୍ବର୍ସ ଏଠିକି ନ ଆସିପାରୁଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଜଣାଇବାକୁ ଚାହିଁବି for this grand success. Thank you, thank you so much team Shikar, the whole team.
ସମୟ ହେଇଛି ଆମ ଶୋରେ ଗୋଟିଏ ଟାସ୍କର। ସେକେଣ୍ଡ ଗାଲା ରାଉଣ୍ଡର ଏ ମଞ୍ଚରେ ଆମ ମୌଳିକ ପର୍ବ ଗଣପର୍ବ ରଜକୁ ନେଇ ଗୋଟେ ସୁନ୍ଦର ଟାସ୍କ, କଦଳୀ ପାଟୁକା ବନେଇ ପିନ୍ଧିବେ ଆମ ସୁନ୍ଦରୀମାନେ। ଟାସ୍କଟି କେତେ ସୁନ୍ଦର କିଏ କରିପାରୁଛନ୍ତି ଦେଖିବାର ସମୟ। ମଞ୍ଚକୁ ଡାକିବାକୁ ଚାହିଁବି team Rudra on the stage. 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ମାଟି ଯେଉଁଠି ନାରୀଟେ ପରି ହୁଅଇ ରଜବତୀ, ମାଟି ଯେଉଁଠି ନାରୀଟେ ପରି ହୁଅଇ ରଜବତୀ, ସେ ତ ଆମ ଓଡ଼ିଶା ମାଟି, ସେ ତ ଆମ ଓଡ଼ିଶା ମାଟି, ସେ ତ ଆମ ଓଡ଼ିଶା ମାଟି, ସେ ତ ଆମ ଓଡ଼ିଶା ମାଟି। ବରଷେ ଥରେ ଆସଇ ରଜ, ଗାଏ ମାଟିର ଗୀତି, ସେ ତ ଆମ ଓଡ଼ିଶା।
ଯିବେ ଦୁଇ ଦୁଇ ଷ୍ଟେପ୍ ଏବଂ ଚାଲିକି ଆସିକି ପୁଣି ନିଜ ସ୍ଥାନରେ ଠିଆ ହେବେ।
ମାଟିରେ ଲଗାନି ପାଦଲୋ ସଜନୀ, ମାଟି ମାର ଜବତୀ। ମାଟିରେ ଲଗାନି ପାଦଲୋ ସଜନୀ, ମାଟି ମାର ଜବତୀ। କଦଳୀ ପାଟୁକା ଚପଲ କରି ଧୀରେ ଧୀରେ କରି ଚାଲିବୁ ଗୋରି, ଆଜି ପହିଲି ରଜର ତିଥି। ଲାଞ୍ଜ ଟେକି ଗଲା।
ପଚାରିବାକୁ ଚାହିଁବି କେମିତି ଲାଗିଛି, କ'ଣ ଲାଗିଛି ଆପଣମାନଙ୍କୁ, କେତେ ମନକୁ ପାଇଛି ଆଉ କାହାର ସବୁଠୁ ବେଷ୍ଟ ପରଫର୍ମାନ୍ସ ଲାଗିଛି? ନମ୍ରତା ଦି।
ମୋତେ ଲାଗୁଛି ବର୍ଷା ଆଉ ସ୍ୱପ୍ନାର ସବୁଠୁ, I mean, clean best, ଆଉ ସେମାନେ ବହୁତ ଶୀଘ୍ର କମ୍ପ୍ଲିଟ୍ କରିସାରିଲେଣି। मतलब एक्चुअली स्वप्ना, आपने बीच में आप
वो आधे टाइम में खत्म करके खड़ी भी हो गई।
हाँ, लेकिन मुझे पता नहीं, पहले जब मैंने उनको देखा तो मुझे लगा कि वो बहुत स्लो जा रही है, बहुत स्लो जा रही है, लेकिन वो कैसे निकली, वो जैसे कछुआ और रैबिट की स्टोरी हम सुनते हैं ना, मतलब वो बिल्कुल वो कछुए की तरह निकली, एकदम से खड़ी हो गई कि मेरा रेडी हो गया। मुझे लग रहा था वर्षा सबसे बेस्ट कर रही है, लेकिन मुझे वर्षा का भी बहुत अच्छा लगा।
Thank you ma'am.
And सबने अच्छा किया है, बट जिन्होंने पहले किया और बहुत नीट एंड क्लीन किया, तो मुझे आप दोनों का बहुत अच्छा लगा पातुका।
ସମସ୍ତେ ବହୁତ ଭଲ ଚେଷ୍ଟା କରିଛନ୍ତି। ଆଉ ସ୍ପେଶାଲି ଯେତେବେଳେ ଆମ ସୁନ୍ଦରୀମାନେ ସେ କଦଳୀ ପାଟୁକାକୁ ପିନ୍ଧିକି ଚାଲିକି ଆସୁଥିଲେ ନା, ପୁରା ମାନେ ଚାର ଚାନ୍ଦ ଲାଗିଯାଉଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଆଣ୍ଡ ବାକି ତ ଏମିତି କିଏ ଭଲ କରିଛି, କିଏ ଖରାପ କରିଛି, ମୁଁ କହିବି ସ୍ୱପ୍ନା, ତମେ ତ ଏକଦମ ବାଜି ମାରିନେଲ। ଆଉ ସମସ୍ତେ ବି ଭଲ କରିଛନ୍ତି। Well done, very good.
ଆମ ପାଞ୍ଚ ଜଣ ସୁନ୍ଦରୀ ଯାକ ବହୁତ ସୁନ୍ଦର ଭାବରେ ଟାସ୍କଟାକୁ କମ୍ପ୍ଲିଟ୍ କରିଛନ୍ତି। ଆଣ୍ଡ ଏଇଟା ଗୋଟେ ବହୁତ ଡିଫିକଲ୍ଟ ଟାସ୍କ ପ୍ରେରଣା, ବଟ୍ ତାକୁ ଏତେ ସୁନ୍ଦର ଭାବରେ କମ୍ପ୍ଲିଟ୍ କରିକି ଇଭେନ୍ ଏଇଠି ଗୋଟେ ର୍ୟାମ୍ପ ୱାକ୍ ବି କରିକି ଆମକୁ ଦେଖେଇଦେଲେ। ସୋ ବଢ଼ିଆ।
ଆଜି ଦେଖିଲା ପରେ ଏଇ ପାଞ୍ଚ ଜଣଙ୍କୁ କୋଉଠି ନା କୋଉଠି ଫିଲ୍ ହେଲା ଯେ ଗୋଟେ ପ୍ରିପାରେସନ୍ର ପୁରା ଗୋଟେ ଜବରଦସ୍ତ ପ୍ରିପାରେସନ୍ ହେଇଛି, ମାନେ ଫୁଲ୍ ଅନ୍ ପୁରା। ଆଣ୍ଡ ମୁଁ କହିବି ତାର କ୍ରେଡ଼ିଟ୍ ଡେଫିନେଟଲି ଆମ ଶୋକୁ ଯିବ, ଏଣ୍ଟାୟାର ଟିମ୍କୁ ଆଣ୍ଡ ତମର ମେଣ୍ଟର। କିଏ ତମ ମେଣ୍ଟର?
ରୁଦ୍ର ସାର୍।
ଆଜି ତମର ଯେଉଁ ହେୟାର ଷ୍ଟାଇଲଟା କୋଉଠି ନା କୋଉଠି ରିଜେମ୍ବଲ, ମାନେ ଟିକେ ମିଶୁଛି କଦଳୀ ପାଟୁକା ସହିତ।
ମୁଁ ଆକ୍ଚୁଆଲି ଡେଡିକେଟ୍ କଲି ଅମ୍ଲାନକୁ କଲି ଶିକାର ପାଇଁ, ଚୁଟିଟା ସେଥିପାଇଁ କରିଥିଲି।
ନାଇଁ, କିନ୍ତୁ ସତ କହିବି, ପାଞ୍ଚ ଜଣଙ୍କ ଭିତରୁ ସମସ୍ତଙ୍କର ଇନୋଭେଟିଭ୍ ହେଇଛି, ନୂଆ ନୂଆ ମାନେ ଟ୍ରାଏ କରିଛ ଷ୍ଟାଇଲରେ, କିନ୍ତୁ ସବୁଠୁ ୱିଦିନ୍ the time ଯିଏ କରିଛନ୍ତି ସେ ହେଉଛନ୍ତି ସ୍ୱପ୍ନା। ବହୁତ ବଢ଼ିଆ। ସ୍ମୃତି, ପ୍ରଜ୍ଞା, ତମେ ବି ବହୁତ ବଢ଼ିଆ କରିଛ। ଖାଲି ସଙ୍ଗୀତାର ଟିକେ ଅଡ଼ୁଆ ହେଇଗଲା, ଆଉ କ'ଣ କରିବ ଛୁଆଟା ସିଏ। ଆଣ୍ଡ ବର୍ଷା, ତମେ ବି ବଢ଼ିଆ କରିଛ।
Thank you sir.
God bless you, keep shining.
Elina, ଆପଣ ପୂର୍ବ ବର୍ଷରେ ଯେବେ ଆସିଛନ୍ତି, ଏଇ ଟାସ୍କ ଆପଣ କେବେ ଏଇଠି ଦେଖିଛନ୍ତି ଏଇ ମଞ୍ଚରେ?
ନା, ଏଇଟା କେବେ ଦେଖିନି। ଆଉ ମତେ ଲାଗୁଛି ପାଞ୍ଚ ଜଣ ବି ଫାର୍ଷ୍ଟ ଟାଇମ୍ ଏଇଠି ହିଁ ଟ୍ରାଏ କରିଛନ୍ତି, ତ ସେଇ ହିସାବରେ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ଆଉ ଯେମିତି ସବୁ ଜଜେସ୍ କହିଲେ, ସ୍ୱପ୍ନା ସବୁଠୁ ଅଧିକା ଇମ୍ପ୍ରେସିଭ୍, ଯେହେତୁ ଜଲ୍ଦି ସାରି ଦେଇଥିଲେ ଆଉ ବହୁତ ବଢ଼ିଆ କରିଛନ୍ତି। ବର୍ଷା ବି ବଢ଼ିଆ କରିଛନ୍ତି, ସମସ୍ତେ ଭଲ କରିଛନ୍ତି। ଆମେ ତ ଜଜ୍ କରିବାକୁ ହିଁ ଆସିନୁ, ବଟ୍ ଆମେ ଏନ୍ଜୟ କରୁଛୁ। ଏଇ ଟାସ୍କଟି ବହୁତ କ୍ରିଏଟିଭ୍, ବହୁତ ବଢ଼ିଆ। ଆମ ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି। ଏମିତି ଗୋଟେ ଗୋଟେ ଟାସ୍କ ରହିବା କଥା, ସୋ that ଆମ ଦର୍ଶକମାନେ ଏଇଟା ଜାଣିବେ, ଶିଖିବେ। ଆପଣ ସମସ୍ତେ ବହୁତ ବଢ଼ିଆ କଲେ।
ବଟ୍ ଆପଣ ଆମ ପିଲାମାନେ ଏତେ ପ୍ରମ୍ପ୍ଟ ଏଲିନା, ଖାସ କରିକି ସ୍ୱପ୍ନା, ସେ ତ ଗୋଟେ ମାନେ ପ୍ରମିନେଣ୍ଟ ବିଜନେସ୍ ଆରମ୍ଭ କରିବେ ବର୍ତ୍ତମାନ, କଦଳୀ ପାଟୁକାରେ ଚପଲ ତିଆରି। ଆପଣଙ୍କୁ ଦରକାର ଆପଣଙ୍କ ସାଇଜ୍ ଦେବେ ଆପଣ।
ହଁ, ଆମେ ୟା ପରେ ପ୍ରମୋସନ୍ସ ପାଇଁ ଯେତେବେଳେ ପ୍ଲାନ୍ କରିବୁ, ଆମେ ଭାବୁଛୁ ତାଙ୍କୁ ସାଙ୍ଗରେ ନେଇକି ଯିବା।
ସେ ଆପଣଙ୍କ ପାଇଁ ତିଆରି କରିକି ଦେବେ।
ସେମିତି ବହୁତ ଇନୋଭେଟିଭ୍ କ୍ରିଏଟିଭ୍ ଆଇଡିଆଜ ଆମକୁ ଦେଇପାରିବେ। ଯେମିତି କଦଳୀ ପାଟୁଆଟା ଏତେ ଜଲ୍ଦି ସେ କରିଦେଲେ, ମତଲବ ଯେ ଆହୁରି ବହୁତ କ୍ରିଏଟିଭ୍ ଆଇଡିଆଜ ତାଙ୍କ ପାଖରେ ଥିବ।
ଥିବ।
ଥିବ ତମ ପାଖରେ ନିଶ୍ଚୟ। ଆମ ଶିକାର ସିନେମାକୁ ପ୍ରମୋଟ କରିବାକୁ ତମେ ଆମ ସାଙ୍ଗରେ ଆସିବ ତ ସ୍ୱପ୍ନା? Thank you.
Thank you.
ଖାଲି ସ୍ୱପ୍ନା ହିଁ ଆସିବେ, ମୁଁ ଚାହୁଁଛି ସମସ୍ତେ ଆସନ୍ତୁ ଶିକାର ପ୍ରମୋସନ୍ସକୁ। ଯାହାର ବି ଯାହା ଇନୋଭେଟିଭ୍ ଆଇଡ଼ିଆସ୍ ଥିବ, ଆମେ ପ୍ରମୋସନ୍ସରେ ଲଗେଇ ପାରିବା। ବଟ୍ ଯେଉଁ ପ୍ରିସିସନ୍ ଆଉ ଯେଉଁ ମାନେ କନସେନ୍ଟ୍ରେସନ୍ ସହିତ ଆମେ ଯେତିକି ସମୟ ବି ମୁଁ ଗଲି ସେଠି ଦେଖିଲି, ଯେଉଁ କନସେନ୍ଟ୍ରେସନ୍ ଆଉ ପ୍ରିସିସନ୍ ସହିତ ସେଠି ବନଉଥିଲେ, ମୋତେ ତ ଲାଗିଲା ଯେ ବଡ଼ ବଡ଼ ଯେଉଁ ଜୋତା କମ୍ପାନିଜ୍ ମାନେ ନାହାନ୍ତି ନାଇକ୍, ସେମାନେ ବୋଧେ ଆସୁଛନ୍ତି କ୍ୟାମ୍ପସ୍ ସିଲେକ୍ସନ୍ ପାଇଁ, ଏଇଠୁ ଡିଜାଇନ୍ ସିଲେକ୍ଟ କରିକି ନେବେ। ସେତିକି ପ୍ରେସିସନ୍ ସହିତ ବନା ହେଉଥିଲା ସେ ଜୋତା ଗୁଡ଼ା। But hats off everyone, it's a very difficult thing to do and ବହୁତ ବଢ଼ିଆ ସମସ୍ତେ।
ସମସ୍ତେ ବହୁତ ବଢ଼ିଆ ପରଫର୍ମ କରିଛ, କାହିଁକିନା ଏଇଟା ଇଜି ଟାସ୍କ ଜମା ବି ନୁହେଁ। ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲି ସ୍ମୃତି ପ୍ରଜ୍ଞାଙ୍କର, ସେ କଟ୍ସ ଲଗାଉଥିଲେ ସୋ that ତାଙ୍କ ଗୋଡ଼ର ସାଇଜ୍ ହିସାବରେ ଆଡ଼ଜଷ୍ଟ ହେଇଯାଉ। ବଢ଼ିଆ ଜିନିଷ ଥିଲା ସେଇଟା, ତ ବଢ଼ିଆ ଥିଲା overall.
And well done everyone. ଆପଣମାନଙ୍କ ମାର୍କସ୍ ଫିଲହାଲ ପାଇଁ ହିଡନ୍ ରହିବ। Let's hope for the best. ବସି ଯାଆନ୍ତୁ ଯାଇକି। Thank you. ଚାରିଜଣ ପ୍ରତିଯୋଗୀ ବର୍ତ୍ତମାନ ମଞ୍ଚ ଉପରେ। ଗେମ୍ଟିକୁ ମୁଁ ବୁଝେଇ ଦେବାକୁ ଚାହିଁବି। 2 ମିନିଟ୍ର ସମୟ ଦିଆଯିବ। ତଳେ ରହିଛି ଗୋଟେ ଗୋଟେ ବଲ୍ ଏବଂ ପଛପଟ ଟେବଲରେ ରହିଛି ଗୋଟିଏ ଗୋଟିଏ ସ୍ପୁନ୍, ଆଉ ରହିଛି ଗୋଟେ ଗୋଟେ କାଚର ବାଟି ବା ଗୁଲି, ଆପଣମାନେ ଯାହା ବି କହିପାରିବେ। ମୁହଁରେ ଧରିବେ ସ୍ପୁନ୍କୁ, ସେଥିରେ ରଖିବେ ଏ କାଚର ବାଟିଟିକୁ। ଗୋଡ଼ରେ ବଲ୍କୁ ଖେଳି ଖେଳି ନେଇକି ସାମ୍ନାର ଟେବୁଲରେ ଥୁଆ ହେଇଥିବା ବାଉଲରେ ଆପଣଙ୍କୁ ଏ ବାଟିଟିକୁ ପକେଇବାର ଅଛି। ହାତ ପଛରେ ରହିବ। କେବଳ ବାଟି ଉଠେଇକି ଆପଣ ନିଜର ସ୍ପୁନରେ ରଖିଲା ବେଳେ ହିଁ ହାତର ବ୍ୟବହାର କରିପାରିବେ। ବୁଝିପାରିଲେ? 2 ମିନିଟ୍ର ସମୟ ମିଳିବ।
ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ସମ୍ବଲପୁରର ସୁନା ଗେଲି। ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ଆରେ ସମ୍ବଲପୁରର ସୁନା ଗେଲେ। ଦେହରୁ ମଧ ମଧ ଝରେ ଖାଲି ମହାଣି ଛିଟା, କେତେ ରସିଆ କପ କପ ଘିନି ନେବା ପାଇଁ ମୋ ମନଟା। ମୋର ଗାଲଟା ଲୁଲୁ ଦୁବୁ ଦୁ ପତଲ ଘଟା, ପତଲ ଘଟା, ହଁ ପତଲ ଘଟା। ମୋର ଗାଲଟା ଲୁଲୁ ଦୁବୁ ଦୁ ପତଲ ଘଟା, ପତଲ ଘଟା, ହଁ ପତଲ ଘଟା। ମୋର ଗାଲଟା ଲୁଲୁ ଦୁବୁ ଦୁ ପତଲ ଘଟା, ପତଲ ଘଟା, ହଁ ପତଲ ଘଟା। ସୁନୁ ସୁନୁ ଏଇ ସିନେକେ ବୟସ ଲାଗୁଛି କାଳେ ଜୀବନ ମଉଳି, ଛୁ ଛୁ ମତେ ମୋ ଦେହରେ ଖେଳେ ଖାଲି ପ୍ରେମର ବିଜୁଳି।
10, 9, 8, 7, 6, 5, 4, 3, 2, 1।
ଢଲିଆ ପୋଷାକ ପାଣି ପାଣି ଜୀବନଟା।
କର୍ତ୍ତୃପକ୍ଷମାନଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି, ମୁଁ ଦିଗହରା ହେଇଗଲି ଯେ କିଏ କୋଉଟା ଠିକରେ ପକେଇଛନ୍ତି କି ଭୁଲରେ ପକେଇଛନ୍ତି। ଗୋଡ଼ରେ ବଲ୍ ଥିଲା କି ନାହିଁ, ପାଟିରେ ଚାମଚ ଥିଲା କି ନାହିଁ, ହାତ କୋଉଠି ଥିଲା, ମୁଁ କିଛି ଜାଣିପାରିଲିନି। ସମସ୍ତେ ପ୍ରପରଲି ଆପଣମାନେ ଖେଳି ନାହାନ୍ତି, that is the only point. ଫିର୍ ବି ଆମେ ଦେଖିଦଉଛୁ, ଆପଣଙ୍କର ସେ ଲାଷ୍ଟ ଆମେ ଗଣିବୁ ନାହିଁ। ଟିମ୍ ମହାପ୍ରସାଦ ଚାରିଟା ବାଟି ପକେଇଛନ୍ତି, ତାଳି ହେଇଯାଉ। ଏଇଠି ସେ ଗୋଟେ ପକେଇଛନ୍ତି। ଟିମ୍ ରିଷିକ, ଟିମ୍ ରୁଦ୍ର ତିନୋଟି ପକେଇଛନ୍ତି ଆଣ୍ଡ ଟିମ୍ ରାଜେଶ 0 ପଏଣ୍ଟ। କେମିତି ଲାଗିଛି ଦୀପକ?
ଏ ଗେମ୍ଟା ଯେତିକି ଆମକୁ ଦେଖିଲା ବେଳକୁ ଇଜି ଲାଗୁଛି, ଆକ୍ଚୁଆଲି it's ବହୁତ ହି ଟଫ୍ ଆଣ୍ଡ ବହୁତ ହି ଡିଫିକଲ୍ଟ। କାହିଁକିନା ମୋର ସ୍କୁଲ ଡେଜ୍ ମନେ ପଡ଼ିଗଲା, ଯେତେବେଳେ ଆମେ ସ୍ପୁନ୍ ଉପରେ ଆଳୁ ବା ମାନେ ଲେମ୍ବୁ ଥୋଇକି କମ୍ପିଟିସନ୍ଟା ହୁଏ। ସେତେବେଳେ ବେଶୀ କିଛି ନଥାଏ, ଗୋଟେ ଟ୍ରାକ୍ର ଡିଷ୍ଟାନ୍ସ ଥାଏ 100 ମିଟର, ସେଇଟା ଆମକୁ କମ୍ପ୍ଲିଟ୍ କରିବାର ଥାଏ ପୁରା ଫୁଲ୍ ଅନ୍ ବାଲାନ୍ସରେ। ଇକ୍ୱାଲ୍ ଟୁ ସେଇ ଟାଇପ୍ର ଗେମ୍ଟା ଥିଲା। କିନ୍ତୁ ସବୁଠୁ ଟଫ୍ ଥିଲା ବଲ୍ଟା ଯେଉଁ ସାଙ୍ଗରେ ମାନେ ଗୋଡ଼ରେ କିକ୍ କରିକି ନେବାଟା, ସେ ଯେଉଁ ବାଲାନ୍ସ। କାହିଁକିନା କିଛି କିଛି କ'ଣ ହୁଏ, ତମେ ଷ୍ଟାର୍ଟିଂରୁ ଯେତେବେଳେ ବଲ୍କୁ ସେଇ ଫୋର୍ସରେ କିକ୍ କଲ, ସିଏ ଆଉ ତମ ପାଖରେ ରହିଲାନି। ଇଆଡ଼େ ବାଲାନ୍ସ ମେଣ୍ଟେନ୍ ବି କରିବାର ଅଛି। ସୋ ମୁଁ କହିବି, ମୋ ପାଇଁ ଚାରି ଜଣଙ୍କ ଚେଷ୍ଟା ଭଲ କରିଛ, ମୋତେ ଭଲ ଲାଗିଲା। It was entertaining.
Best ଥିଲା ସଙ୍ଗୀତାଙ୍କ ଆକ୍ଟଟା।
ଓକେ।
ସିଏ ଆଗ ସ୍ପୁନ୍ ଆଉ ସେ ବାଟିକୁ ପାଟିରେ ଧରି ଦଉଥିଲେ ଆଣ୍ଡ ସେ ଯୋଉ ବଡ଼ ବଲ୍ଟାକୁ ଗୋଟେ କିକ୍ ମାରୁଥିଲେ ସେଇଠୁ। ସେ ବଲ୍ ଯେତିକି ସମୟ ଭିତରେ ଆସିବ ସିଏ ପହଞ୍ଚି ଯାଉଥିଲେ। ସେ ସ୍ପୁନ୍ରୁ ବାଟିଟା କାଢ଼ିକି ପକେଇ ଦେଇକି ପୁଣି ବଲ୍ଟାକୁ ଧରିକି ଯାଉଥିଲେ, ପୁଣି ଏଗେନ୍ ସେ ସେମ୍ ପ୍ରୋସିଜର କଲେ। ସମସ୍ତେ ବହୁତ ଭଲ ଚେଷ୍ଟା କରିଛ। କାହାର ବେଶୀ ଛୋଟ କମ୍ ହେଇଗଲା, it's okay, but Yes, ଚାରି ଜଣଙ୍କ ପାଇଁକା।
Thank you.
ଏମିତି ଗେମ୍ ସିରିୟସଲି ମୁଁ ତ ଦେଖିନି କି କେବେ ଖେଳିନି।
ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଆପଣମାନେ ସେଠି ଗେମ୍ ଖେଳୁଥିଲେ, ଲିଟରାଲି ଆମେ ଦି ଜଣ ଏଠି ହସି ହସି ବେଦମ। ମାନେ ଇଏ ତ ହସି ହସି ପୁରା ଗଡ଼ି ପଡ଼ିଲେଣି, ଆଉ ମୋ କଥା ମୁଁ କ'ଣ କହିବି। ସିରିୟସଲି ମୁଁ ବହୁତ ଏନ୍ଜୟ କଲି।
ମୁଁ ବି ଏନ୍ଜୟ କଲି ବୋଲି ପୁରା ହସି ହସି ଗଡ଼ିଗଲି। ବହୁତ ଏନ୍ଜୟ କରୁଛୁ ଆମେମାନେ।
ସିରିୟସଲି ବହୁତ ବଢ଼ିଆ ଲାଗିଲା।
Contestants, marks ଫିଲହାଲ ପାଇଁ ହିଡନ୍ ରହିବ। Let's hope for the best. Mentor ରିଷିକଙ୍କ ସହିତ ଡାକିବାକୁ ଚାହିଁବି ସୋନାଲିଙ୍କୁ ମଞ୍ଚ ଉପରେ, ସେ ରିକ୍ରିଏଟ୍ କରିବେ ଗୋଟେ ସୁନ୍ଦର ସିନ୍।
ରଜ ସୁନ୍ଦରୀ ରଜ ସୁନ୍ଦରୀ।
ଆଦର୍ଶ, କୁଆଡ଼େ ଗଲ? ଆରେ ଚା ଥଣ୍ଡା ହେଇଯାଉଛି ବାବା। ଆଦର୍ଶ, ଚା ଗୁରା ଥଣ୍ଡା ହେଇଗଲାଣି। ବଦମାସ, ସବୁବେଳେ ତମେ ଖାଲି ମଜାକ କଲ। ମୁଁ ତମ ୱାଇଫ, କୋଉ ଛୋଟ ଛୁଆ ନୁହେଁ ଯେ ସବୁବେଳେ ମୋ ସହିତ ଏମିତି ଥଟ୍ଟା କରିବ। ପୁରା ମୁଡ୍ ଅଫ୍ କରିଦେଲ।
ମୁଁ ଜାଣିଛି ପଲ୍ଲବୀ, ଏ ରାଗଟା ମୋ ପାଇଁ ନୁହେଁ, ମାଆଙ୍କ ଉପରେ ରାଗିଛ ନା, ଆଉ ତାଙ୍କ ଉପରେ ଥିବା ରାଗ ତମେ ମୋ ଉପରେ ସୁଝେଇଦେଲ, ରାଇଟ୍?
ବେକାର କଥା ବନ୍ଦ କର। ମୁଁ ମାଙ୍କ ଉପରେ ରାଗିନି, ମୁଁ ତମ ଉପରେ ରାଗିଛି।
ଆଚ୍ଛା ହଉ ବାବା, ମୋର ଭୁଲ ହେଇଗଲା, ଆଉ କେବେ ଏମିତି କରିବିନି। I am sorry. ଆଚ୍ଛା ମୋତେ କୁହ, ମା ତମକୁ ଏମିତି ବାଧିଲା ଭଳିଆ କଥା କାହିଁ କହିଲେ?
ତ ତାଙ୍କ କଥା ଛାଡ଼ ନା, ମୁଁ ତାଙ୍କ କଥା ସହିଯିବି, ହେଲେ ତମର ଏ ଷ୍ଟୁପିଡିଟି ଆଦୌ ସହିବିନି। ଏ କୁଆଡ଼େ ଚାଲି ଯାଉଛ? ଏ ସମୋସା ଆଉ ଚା କିଏ ପିଇବ?
ହଁ, ମୁଁ ପିଇବି ନା।
ଦେଖ, ମୋ ମୁଣ୍ଡ ଗରମ କରନି, ଚୁପଚାପ ଖାଅ, ନହେଲେ ମାଟି ବସିକି ଖୋଇଦେବି। ଆରାମସେ ଖାଅ, ସେ ସମୋସା ଗୁଡ଼ାକ ଢେଇଁକି ପଳେଇ ଯାଉନି। ଆରେ ଦେଖ, ପାଣି ପିଅ। କହୁଥିଲି ନା ତଣ୍ଟିରେ ଲାଗିବ ବୋଲି। ଆଚ୍ଛା ବାବା ହଉ, ମୁଁ ତମକୁ ବହୁତ କିଛି କହିଦେଲି, ଆମ୍ ସରି। ଏବେ ତ ରାଗ ଛାଡ଼। ମୁଁ ଭାବିଥିଲି ମୋ ହଜବେଣ୍ଡ ତାଙ୍କ ହାତରେ ମୋତେ ସମୋସା ଖୁଆଇଦେବେ, ହେଲେ ସେ ତ ଏବେ ବି ମୁହଁ ଫୁଲେଇ ବସିଛନ୍ତି। କ'ଣ କରିବି, ପଳେଇବି? କାହାକୁ ରଗେଇବା ଉଚିତ ନୁହଁ କି କାହାକୁ ବାଧ୍ୟ କରିବା ବି ଉଚିତ ନୁହଁ। ମୁଁ ଯାଉଛି।
ପଲ୍ଲବୀ, ଆସ ଆସ ମୋ ସାଙ୍ଗରେ ବସ। ଏଠି କ'ଣ ଲାଗିଛି ଗୋଟେ?
ସବୁବେଳେ ଥଟା।
ହଉ ବାବା, ସରି।
ସୋନାଲିଙ୍କ ପରଫର୍ମାନ୍ସ କେମିତି ଲାଗିଛି ପଚାରିବାକୁ ଚାହିଁବି ଜଜେସ୍ ମାନଙ୍କୁ।
ତମେ ଏତେ ନର୍ଭସ୍ ଥିଲ ଯେ ସେଟା ତମ ଫେସ୍ରେ ବି ଦିଶୁଥିଲା ଆଣ୍ଡ ଲାଗୁଥିଲା କି ତମେ ଡାଇଲଗ୍ଟା ବି ଭାବି ଭାବିକି କହୁଛ। ନେକ୍ସଟ ଟାଇମ୍ରୁ ଡାଇଲଗ୍ ଠିକ୍ ଅଛି, ଡାଇଲଗ୍ ତମେ ତ ଅବଭିୟସଲି ମନେ ରଖିଦେବ, ବଟ୍ ତାପରେ ତାକୁ ଇମ୍ପ୍ରୋଭାଇଜ୍ କରିବାକୁ ତାର ମଡ୍ୟୁଲେସନ୍ ହେଲା କି କ'ଣ, ସେଇ ଛୋଟ ଛୋଟ ହରକତ ଯେଉଁ କରନ୍ତି, ସେ ଆକ୍ଟିଭିଟିଜ୍ ଗୁଡ଼ାକ, ସେଇଗୁଡ଼ାକ ଉପରେ ଅଧିକା ଧ୍ୟାନ ଦେବ।
ଟୋଟାଲି ତାଙ୍କ ଫେସ୍ ଏକ୍ସପ୍ରେସନରୁ ଲାଗୁଥିଲା ସେ ନର୍ଭସ୍। ବୁଝୁଛି, ଏତେ ସୁନ୍ଦର ହିରୋଟେ ପାଇକି ନର୍ଭସ୍ ହେଇଗଲା। ୟା ତ କ୍ୟାମେରା ହେଉଛି ସବୁ କିଛି। ତମେ ଯଦି କିଛି ବି ଦବ, ଆଗ କ୍ୟାମେରା ଦେଖିଦବ, ଜାଣିଦବ ସେ ଜିନିଷଟା।
ତ ଲୋକମାନେ ଅବଭିୟସଲି ଜାଣିବେ ଯେ ନାଇଁ, ନର୍ଭସ୍ ଅଛି, କରିପାରୁନି। ସୋ ସେଇ ଜିନିଷଟା ତମେ ପଳେଇ ଆସିଲ ନା ଫିଲ୍ଡ ଉପରକୁ, ତୁମେ ଭାବିବ ଯେ ପଲ୍ଲବୀ ମୁଁ, ସେ ସାମ୍ନାରେ ପଲ୍ଲବୀ ବସୁ କି କିଏ ବି ଯିଏ ବି ବସୁ, ତୁମେ ଭାବିବ ପଲ୍ଲବୀ ମୁଁ, ଆଦର୍ଶ ସିଏ, ତ ମୋତେ ପଲ୍ଲବୀର କ୍ୟାରେକ୍ଟର ପ୍ଲେ କରିବାର ଅଛି।
ମୋ ପଲ୍ଲବୀର କ'ଣ ହେଇଛି?
ମାଡ଼ ଖାଇବ, ସାଇଡ୍ରେ ବସିଛନ୍ତି ପଲ୍ଲବୀ।
ନାଇଁ, ମୁଁ ମୋ ସ୍ୱାମୀକୁ ଦେଇ ଦେଇଛି।
ଛୁଟ ଦେଇ ଦେଇଛ?
ଯୁଆଡ଼େ ଯାଉଛ ଯା, ମୁଁ ଅଛି।
ତ ନୂଆ ପଲ୍ଲବୀକୁ ବାସ୍ ଏତିକି କହିବି, ନର୍ଭସ୍ ଥିଲେ, ଭଲ ଥିଲା, ନେକ୍ସଟ ଟାଇମ୍ ବହୁତ ଭଲ ହବ।
Thank you sir.
Sonali.
ଆଜ୍ଞା ସାର୍।
ମିଟୁ କାଇଁ, କ'ଣ ହେଇଛି ମିଟୁର ଆଜି? ମାନେ ତମେ ଆଜି ଫାର୍ଷ୍ଟ ଟାଇମ୍ ଯଦି ଆକ୍ଟିଂ କରିଛ, ତାହେଲେ ବହୁତ ଭଲ କରିଛ, ଚେଷ୍ଟା ଭଲ କରିଛ। ଖାଲି ମଝିରେ ମଝିରେ ଟିକେ କରମଣ୍ଡଳ ଏକ୍ସପ୍ରେସ୍ ହେଇଯାଉଥିଲ, ସେଠି ଟିକେ ଷ୍ଟପେଜ୍ ସବୁ କେଉଁ ଷ୍ଟେସନରେ କେଉଁଠି ରହିବା କଥା ସେଇଟା ଟିକେ ଜଗିବ। ତମେ ପୁରା ଡାଇଲଗ୍ ପଢ଼ି ଯାଉଥିଲ, କେଉଁଠି ପଜ୍ କେଉଁଠି କ'ଣ। ବାସ୍ ସେଇଟା ଧୀରେ ଧୀରେ ଯେତେ ତମେ ଆକ୍ଟିଂ ମାନେ ସ୍କ୍ରିପ୍ଟ ପଢ଼ିବ, ଯେତେ ଆକ୍ଟିଂ କରିବ ପ୍ରାକ୍ଟିସ୍, ଧୀରେ ଧୀରେ ସେଟା ହେଇଯିବ। ଆଜି ପାଇଁ it's okay.
मुझे लगता है क्योंकि आप सब यहाँ पे फर्स्ट टाइम परफॉर्म कर रहे हैं तो नेचुरली टाइम लगेगा, सीखने में टाइम लगेगा। आप टाइम के साथ सीखोगे। आपको बस एक ही चीज़ पे ध्यान रखना है कि अपना फोकस प्लीज़ अपने काम पे रखो, क्योंकि आपने आज जो परफॉर्म किया वो और बहुत बेटर हो सकता था। नेक्स्ट टाइम आप ध्यान रखो कि आप अच्छे से खूब सारी प्रैक्टिस करके अपने सीन की, अपने डायलॉग्स की आओ और पूरे दिल से परफॉर्म करो। All the best.
ଏଇଠି ଜଣେ ଅଛନ୍ତି, ତାଙ୍କୁ ନ ଦେଇକି ତମେ କ'ଣ ସବୁ ସମୋସା ଦେଇଦେଲ ତମ ରିଷିକକୁ, ତମ ମେଣ୍ଟରକୁ?
ମୁଁ ସବୁ ଦେଇନି।
ଆଉ?
ଗୋଟେ ଦେଇଛି।
ବାକି ଗୁଡ଼ା କାହା ପାଇଁ ରଖିଛ?
ଓ ହେଇ, ଓ ହେଇ।
ମତେ ସେଇଆ ତ ଡାଉଟ୍ ଲାଗୁଥିଲା। ଆଉ ମୁଁ କହିଲି ଏତେ ଗୁଡ଼ା ସିଙ୍ଗଡ଼ା ରଖା ହେଇଛି ଏଇଠି ଗୋଟେ ମଣିଷ ପାଇଁ, ଟପ୍ କିନା କେତେବେଳେ ନାଇଁ।
ଖାଇସାରିବେଣି।
ମୁଁ କେବେ ଖାଏ ସିଙ୍ଗଡ଼ା ବରା ଦେଖିଛ ରିୟା?
ହଁ, ମୁଁ ବହୁତ ଥର ଦେଖିଛି।
ଭାଇ,
ତମେ
ମୁଁ ବୋଧେ ଲାଷ୍ଟ 3-4 ବର୍ଷ ହବ ବୋଧେ ଖାଇନି ସିଙ୍ଗଡ଼ା ବରା, ସିରିୟସଲି।
କାହିଁ ଖାଇନାହାନ୍ତି?
କାହିଁ ଖାଇନି?
ବୟସ ହେଲାଣି, ହଜମ ଶକ୍ତି ଟିକେ କମିଗଲାଣି, ସେଇଥିପାଇଁ ଖାଉନାହାନ୍ତି, କାଳେ ଗ୍ୟାସ୍ ହବ।
नहीं तो रिया, पूनम, दीपक अपना फेवरेट जो डिश है, जो भी खाना उसको अच्छा लगता है, बता दो ना। सब लोग आपके लिए जो जो अच्छा लगता है, सब लोग बना के लेकर आएंगे आपके लिए।
बहुत बड़ा ନା ନା, ସେ ଲିଷ୍ଟ ବହୁତ ବଡ଼ ଅଛି।
क्या क्या बताए।
ମୋ ଦୀପୁ କାଇଁ?
ତମ ଦୀପୁ ହେଇ ତ।
ବଟ୍ ପ୍ରଥମ ଥର ପାଇଁ ଥିଲା ତ ସେଥିପାଇଁ ବହୁତ ହି ଭଲ ଟ୍ରାଏ କରିଛ। ଆଉ ବାସ୍ ଏତିକି ଗୋଟେ ଛୋଟିଆ ସଜେସନ୍ ଦେବି ଯେ ସେ କ୍ୟାରେକ୍ଟରକୁ ଫିଲ୍ କର, ସେ କ୍ୟାରେକ୍ଟର ଯାହା କହିବ ସେଇଟା ହିଁ ଡାଇଲଗ୍ ହେଇଥାଏ।
Thank you sir.
Marks ଫିଲହାଲ ପାଇଁ ହିଡେନ୍ ରହିବ। Let's hope for the best. ସମୟ ହେଇଛି, ମୁଁ ମଞ୍ଚକୁ ଡାକିବି ମେଣ୍ଟର ମହାପ୍ରସାଦ ଆଉ ତାଙ୍କ ସହିତ ସାଥ ଦେବେ ସୁଶ୍ରୀ ଅଙ୍କିତା। ଦେଖିବା ଗୋଟେ ଡାନ୍ସ ପରଫର୍ମାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ହେ ସଢ଼େଇ ଖେଳରୁ ଆମ ଲଭ୍ ହେଇଥିଲା, ମିଛମିଛିକା ବାହାଘର ଆମର ସରିଥିଲା। ହେ ସଢ଼େଇ ଖେଳରୁ ଆମ ଲଭ୍ ହେଉଥିଲା, ମିଛମିଛିକା ବାହାଘର ଆମର ସରିଥିଲା। ତୁ ପାଠ ପଢ଼ିବାକୁ ଚାଲିଗଲୁ ଭୁବନେଶ୍ୱର, ମୋ ପାଠ ସାଠ ସବୁ ଛାଡ଼ି ଦେଇ ହେଲି ବେକାର। ଓ ଏତେ ଦିନ ପରେ ଦେଖା ଯଦି ହେଇଛି ଏଇନା, ସୁଲୋଚନା ସୁଲୋଚନା, ଚାଲ କରିବା ପୁରୁଣା ପାଠର ଆଲୋଚନା। ସୁଲୋଚନା ସୁଲୋଚନା, ଚାଲ କରିବା ପୁରୁଣା ପାଠର ଆଲୋଚନା, ଚାଲ କରିବା ପୁରୁଣା ପାଠର ଆଲୋଚନା।
ତୁ ଆଣୁଥିଲୁ ତୋଳି, ଲୁଚି ଲୁଚି ଖାଉଥିଲୁ ଢିଙ୍କି ଶାଳରେ। ତୋ ବାଡ଼ି ବର କୋଳି ତୁ ଆଣୁଥିଲୁ ତୋଳି, ଲୁଚି ଲୁଚି ଖାଉଥିଲେ ଢିଙ୍କି ଶାଳରେ। ଆମ ପୋଖରୀ ହୁଡ଼ାରେ, ଆମ୍ବ ବଗିଚାରେ ଗପ ସପ କରୁଥିଲେ ଖରା ବେଳରେ। ତୁ ଯୋଉଦିନ ଠାରୁ ଗଲୁ ହାଏ ବ୍ୟୁଟି ପାର୍ଲର, ତୁ ଭୁଲି ଗଲୁ ମତେ କରେ ବୋଲି ଗାଁରେ ହଳ। ଓ କଥା ନ ହେବାକୁ ଆଜିକାଲି କରୁଛୁ ବାହାନା। ସୁଲୋଚନା, ସୁଲୋଚନା, ଚାଲ କରିବା ପୁରୁଣା ପାଠର ଆଲୋଚନା। ସୁଲୋଚନା, ସୁଲୋଚନା, ଚାଲ କରିବା ପୁରୁଣା ପାଠର ଆଲୋଚନା। ଚାଲ କରିବା ପୁରୁଣା ପାଠର ଆଲୋଚନା। ଯେବେ ବର୍ଷା ହଉଥିଲା, ସ୍କୁଲ ଛୁଟି ହଉଥିଲା, ଭିଜି ଭିଜି ଫେରୁଥିଲେ ଆମେ ଦି ଜଣ। ଯେବେ ବର୍ଷା ହଉଥିଲା, ସ୍କୁଲ ଛୁଟି ହଉଥିଲା, ଭିଜି ଭିଜି ଫେରୁଥିଲେ ଆମେ ଦି ଜଣ। ଯେବେ ମେଳା ପଡୁଥିଲା, ରାମଲୀଳା ହଉଥିଲା, ଲୁଚି ଲୁଚି ଦେଖୁଥିଲେ ଆମେ ଦି ଜଣ। ତୁ ଆଇନକ୍ସ ଯାଇ ଆଜିକାଲି ଫିଲ୍ମ ଦେଖୁ, ତୁ ମତେ ଭୁଲି ଯାଇ ଭଲ ପାଉ ଆଉ କାହାକୁ। କୋଉ ଦୋଷ ତୋର କରିଥିଲି ଥରୁଟେ କହନା। ସୁଲୋଚନା, ସୁଲୋଚନା, ଚାଲ କରିବା ପୁରୁଣା ପାଠର ଆଲୋଚନା। ସୁଲୋଚନା, ସୁଲୋଚନା, ଚାଲ କରିବା ପୁରୁଣା ପାଠର ଆଲୋଚନା। ଚାଲ କରିବା ପୁରୁଣା ପାଠର ଆଲୋଚନା।
ଆପଣଙ୍କ ସିନେମାର ଯୋଉ ଗୀତରେ ଆମେ ନାଚି ନାଚି ଏ ମଞ୍ଚରେ ଥକୁ ନାହୁଁ, ଆମେ ସେଇ ଗୀତରେ ଆପଣମାନଙ୍କ ସହିତ ଆମ ସୁନ୍ଦରୀମାନେ ଟିକେ ଦୁଇ ଷ୍ଟେପ୍ ନ କଲେ ବିଲକୁଲ ଅଧୁରା ଲାଗିବ। ତେଣୁ ହାଣ୍ଡିଆବାଲି ଟିକେ ମଞ୍ଚରେ ହବା ଦରକାର।
ହସ ମୋର ଖିଲି ଖିଲି, ଉଇ ମା ଚାଲି ମୋର ହଲି ଝୁଲି, ତୁଲିବୁ ପଛେ ମୋର ଏଇ ବିଦେଶୀ ଯିବୁ ଭୁଲି। ଆରେ ଦେଶୀ ଦାରୁ ମଜା ଲେଇ ଯା, ଦେଶୀ ଦାରୁ ମଜା ଲେଇ ଯା, ଲେଇ ଯା।
ହାଣିଆ ବାଲି, ହାଣିଆ ବାଲି, ମୋର୍ କୁସୁନା ବାଲି, କୁସୁନା ବୁଲେ ଉଧାର ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନି କୁସୁନା ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନି କୁସୁନା ଦେଇଥା।
ହାଣ୍ଡିଆ ବାଲି ମୁଇଁ କୁସୁନା ବାଲି, କୁସୁନା ବୋଲି ଉଧାର ନେଇଥା। ଯଦି ଟଙ୍କା ପଇସା କିଛି ନାଇଁ ନ, ତୋର ଦିଲ ଦେ କୁସୁନା ପିଠା, ତୋର ଦିଲ ଦେ କୁସୁନା ପିଠା।
ବହୁତ ବହୁତ ଧନ୍ୟବାଦ ଅମ୍ଲାନ ଆଉ ଏଲିନା, ଆମ ସହିତ ଆସିଲେ, ଏତିକି ସମୟ ବିତେଇଲେ। ଶିକାର, actually this is a male thing, but actually Elina ବି ସିନେମାର ଶିକାର କରିଛନ୍ତି କି?
କିଏ କାହାକୁ ଶିକାର କରିଛି, କିଏ ଶିକାରୀ କାହାର ଶିକାର ହେଇଛି, ସେ ସବୁ ତ ଆପଣ ସିନେମା ଦେଖିଲେ ଜାଣିପାରିବେ।
ଆଉ ଏଇଥିରେ କିଛି ନିର୍ଦ୍ଦିଷ୍ଟ ଥିମ୍ ନାହିଁ। This is a story that is filmed, ମାନେ ଗୋଟେ
Why it is called as Shikar?
Why, ସେଟାର ଆନ୍ସର ତ ଅବଭିୟସଲି ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ, because ଜୀବନ ସମସ୍ତଙ୍କର ଶିକାର କରେ। ଆମେ କେବେ କେବେ ଶିକାର ହଉ, କେବେ କେବେ ଶିକାର କରିବାକୁ ପଡ଼େ ଜୀବନରେ ଆଗକୁ ବଢ଼ିବା ପାଇଁ, ବଞ୍ଚିବା ପାଇଁ। ତ ସେଇ ଜିନିଷର କିଛି ଗ୍ଲିମ୍ସ ଆପଣ ସିନେମାରେ ପାଇବେ, and that's why it's called Shikar, and basically it's about life.
Actually ମୁଁ ପଚାରିବା ଜିନିଷଟା ବେଶୀ ଟିକେ ଫନି ଲାଗୁଛି, because cinema ମୁଁ ତ ଦେଖିସାରିଛି। ମୁଁ ଚାହିଁବି ଯେଉଁମାନେ ଦେଖିନାହାନ୍ତି, ଏଇଟା ସେମାନଙ୍କ ପାଇଁ ଥିଲା, ଆପଣମାନେ ଯାଆନ୍ତୁ ଏବଂ ସିନେମାଟିକୁ ଥିଏଟରରେ ଏନ୍ଜୟ କରନ୍ତୁ। ଆଉ ଆମେ ସମସ୍ତେ ଯିବା। ଦୀପକ, କ'ଣ କହୁଛନ୍ତି?
ଯେଉଁ ହିସାବରେ ଫିଲ୍ମର ହାଇପ୍ ଆଉ କ୍ରେଜ୍ ଏବେ ସାରା ଓଡ଼ିଶାରେ ସବୁ ଦର୍ଶକଙ୍କ ମନରେ ମାନେ ଅଲରେଡ଼ି ଶିକାର କରିସାରିଛି, ଆଣ୍ଡ ଡେଫିନେଟଲି ଆମେ ବି ଚେଷ୍ଟା କରିବୁ ଏ ଜର୍ଣ୍ଣିରେ ସାମିଲ ହେବା ପାଇଁ।
एलिना, मैं तो वेट कर रही हूँ, जैसे ही जल्दी, बहुत जल्दी, I am eagerly waiting to see the movie because as I always say that I am a big fan of you, तो I can't wait to see you again in this movie.
ଆମେ ସମସ୍ତେ ଆପଣଙ୍କର fan, genuinely speaking, and coming from you means a lot, and I really want କି ଆପଣ ଯେଉଁ ଷ୍ଟାଣ୍ଡାର୍ଡ ସେଟ୍ କରିଛନ୍ତି ସିନେମା ଇଣ୍ଡଷ୍ଟ୍ରିର, we genuinely want କି ଆପଣ ଏ ସିନେମାକୁ ଦେଖିଲେ, ରିଲିଜ୍ ତ ହେଇସାରିଛି, ବଟ୍ ଆପଣମାନଙ୍କ ସହିତ ଆମେ ଚାହିଁବୁ ଆମେ ଗୋଟେ ସ୍ପେଶାଲ ସ୍କ୍ରିନିଂ କରିକି ସିନେମାକୁ ବଡ଼ ପର୍ଦ୍ଦାରେ ଦେଖିବୁ ଆଣ୍ଡ ଆପଣଙ୍କର ରିଭ୍ୟୁଜ୍ ବହୁତ ମ୍ୟାଟର କରିବ।
Definitely I would love.
ମୁଁ ତମକୁ କଥା ଦଉଛି ଏଲିନା, ମୋ ଧନକୁ ନେଇକି ମୁଁ ନିଶ୍ଚୟ ଯିବି।
And Amlan, all the best.
ଠିକ୍ ଅଛି।
I really want to go. मैंने आपको भी, मैं चाहती हूँ कि मैं एक स्क्रीन पे देखूँ एक बार। मतलब श्री मीर जी दास जी के साथ मैंने काम करने का मेरा सौभाग्य है कि मेरे को उनके साथ 3-4 मूवीज़ में शायद का हमने साथ में काम किया और मुझे वो सौभाग्य मिला। एंड आज मैं आपसे मिली, मुझे जब आपको मिल रही थी तो उनकी बहुत सारी यादें आ रही थी और वो याद आ रहे थे बार बार बीच बीच में। I wish मैं जल्दी मूवी देखने जाऊँ। I want to see you also on screen.
Thank you, thank you so much, ma'am.
All the best.
First मैंने जब आपसे, मतलब हमने जब मीट किया तो मैंने आपको बोला, and honestly I am a big fan because we were all young and आपका फर्स्ट मूवी आया था तब। I am a big fan and I will be glad if you come and see the movie, ma'am.
I will definitely.
Thank you so much.
Thank you.
ଟିକେ ଖାଲି କହିବାକୁ ଚାହିଁବି ଯେ ଯେମିତି ଅମ୍ଲାନ ଫର୍ଷ୍ଟରେ ହିଁ କହିଥିଲେ ଯେ ଆମେ ଆସିପାରୁଛୁ, ବଟ୍ ଆମର ଏଣ୍ଟାୟାର ଟିମ୍ ଏଇ ଶିକାରର ଆଜି ଯେଉଁ ସକ୍ସେସ୍ ହେଇଛି, ଶିକାର ରଜ ମାର୍କେଟ ପାଇଁ ଯେମିତି ଗୋଟେ ସିନେମା ଦରକାର, ସେଇ ସିନେମାକୁ ଦେବା ପାଇଁ କେବଳ ଆର୍ଟିଷ୍ଟ ନୁହେଁ, entire technicians, entire team, director, producers, all the technicians, music director, editor, DOP, ସମସ୍ତଙ୍କର ଇକ୍ୱାଲି ଏଫର୍ଟସ୍ ଥାଏ, ବହୁତ ପରିଶ୍ରମ ଥାଏ ଗୋଟେ ସିନେମାକୁ ସକ୍ସେସଫୁଲ୍ କରାଇବାରେ, ଏସ୍ପେଶାଲି ଗୋଟେ ରଜ ପରିକା ଆମ ଓଡ଼ିଶା ପାଇଁ ରଜ, ସବୁ ଓଡ଼ିଆମାନଙ୍କର ରଜ।
ସମସ୍ତଙ୍କୁ ରଜ ସିନେମା ପାଇଁ, Because Odia ସିନେମାର କ୍ୱାଲିଟି ଯେଉଁ ଲେଭେଲ ପର୍ଯ୍ୟନ୍ତ ପହଞ୍ଚିଲାଣି, ଯେମିତି କ୍ୱାଲିଟି ବଢ଼ୁଛି ନା, ସ୍କୋପ୍ ବି ସେମିତି ବଢ଼ୁଛି ବେଟର ସିନେମା କରିବା ପାଇଁ ଆଣ୍ଡ କମ୍ପିଟିସନ୍ ବି ସେମିତି ବଢ଼ୁଛି। ତ ଏତେ ଗୋଟେ କମ୍ପିଟିଟିଭ୍ ଆଉ ସ୍କୋପଫୁଲ୍ ମାର୍କେଟରେ ଗୋଟେ ଭଲ ପ୍ରଡକ୍ଟ ଆଣିବାରେ ଭଲ ଟିମ୍ଟେ ଫର୍ମ ହେବା ଯେମିତି ହେଲେ ଦରକାର। ତ ଆଉ ଡିରେକ୍ଟର ବାପି ଭାଇ, ସଚି sir producer, Sita uncle and ଆଉ ପ୍ରତାପ ଭାଇ ଆଉ DOP, ଆଉ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟ ଭାଇ, everyone in the technical part, ଯେଉଁମାନେ କ୍ୟାମେରା ପଛରେ ଆମକୁ ବ୍ୟାକ୍ ଦେଇଛନ୍ତି, ସମସ୍ତଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଶିକାରର ସକ୍ସେସ୍ ପାଇଁ। Thank you. ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, please, please, please come and watch Shikar in theatres. Lastly ସମସ୍ତଙ୍କୁ କହିବାକୁ ଚାହିଁବି, ଆମେ ଏତେ ସମୟ ଏଠି ବିତେଇଲୁ ଆଣ୍ଡ ସମସ୍ତଙ୍କ ପରଫର୍ମାନ୍ସେସ୍, ସମସ୍ତଙ୍କ ଆକ୍ଟ, ସମସ୍ତଙ୍କ ଡାନ୍ସ ଦେଖିଲୁ। ଆମେ ତ ଗେଷ୍ଟ ହେଇକି ଆସିଥିଲେ, ତ ଆମକୁ ସବୁ ହିଁ ଭଲ ଲାଗିଲା। ବଟ୍ ଏତିକି କହିବି ଯେ ଏଇ ଷ୍ଟେଜ୍ରୁ ଆପଣମାନେ ସମସ୍ତେ ଲାଇଫ୍ରେ ଗୋଟେ ଶିକ୍ଷା ଯେମିତି ହେଲେ ନେଇକି ଯିବେ, ଗୋଟେ ଏକ୍ସପିରିଏନ୍ସ ଯେମିତି ହେଲେ ନେଇକି ଯିବେ, and be thankful for it, and thank you so much ଆମକୁ ଏତେ ସମୟ ଧରିକି ଏଣ୍ଟରଟେନ୍ କରିକି ରଖିଲେ। Thank you,
Once again ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। Thank you.
Thank you so much.
thank you.
ସମୟ କହୁଛି ଗାଲା ରାଉଣ୍ଡ 2ର ଏଇ ଅଧ୍ୟାୟକୁ ଆମେ ଏଇଠି ସାରିବୁ, କିନ୍ତୁ ଗାଲା ରାଉଣ୍ଡ 2ର ଆହୁରି ଅନେକ ମଜାମସ୍ତି ଆଜ୍ଞା ଏବେ ବି ବାକି ଅଛି, ଆଉ ସେ ସବୁ ମଜାମସ୍ତିକୁ ନେଇ ଆମେ ଫେରିବୁ ଆମର ସେକେଣ୍ଡ ଗାଲା ରାଉଣ୍ଡର ଗୋଟେ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଡାଜ୍ ରଜ ସୁନ୍ଦରୀ ସିଜନ୍ 6। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।